କଥାରେ ଅଛି, ମାତୃଭାଷା ମାତୃଭୂମିରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଅବା ଜ୍ଞାନୀରେ ଗଣିମା, ଅଜ୍ଞାନୀ ରହିବେ କାହିଁ? ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ଆଜିର ଏହି ଦିବସରେ ମୁଁ ଗୋଟିଏ ଛୋଟ ବ୍ୟଙ୍ଗ କବିତାକୁ ନେଇକି ଆସିଛି। କବିତାର ଶୀର୍ଷକ ହେଉଛି ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆଶା କରୁଛି ମୋର ଏହି ପ୍ରୟାସଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ବୋଉ ବାପା ଡାକ ଭଲ ଲାଗେ ନାହିଁ, ବୋଉ ବାପା ଡାକ ଭଲ ଲାଗୁନାହିଁ, ମମି ଡାଡ଼ି ଯେ ଶୁଭେ ମଧୁର। ଓଡ଼ିଆ ମାଧ୍ୟମକୁ କିଏ ସେ ପଚାରେ, ଏବେ ଇଂରାଜୀ ପରା ଫ୍ୟାସନ, ଏବେ ଇଂରାଜୀ ପରା ଫ୍ୟାସନ। ଖାଣ୍ଟି ଓଡ଼ିଆ କହିଲେ ଲୋକେ ଯେ ହସନ୍ତି, ଖଣ୍ଡିଆ ଇଂରାଜୀକୁ କୁଲ୍ ଭାବନ୍ତି। ବ୍ରୋ ଇଏ ବାହାଲ ହାଇର ଜମାନା, ସବୁ ଅଙ୍କଲ ଆଣ୍ଟିଙ୍କ ଦିବାନା। ଘର ତରକାରୀ ଜମା ରୁଚୁ ନାହିଁ, ଘର ତରକାରୀ ଜମା ରୁଚୁ ନାହିଁ, ପଡ଼ିଶା ଘରଠେ ମନ। ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଭାଷାରେ ମମତା, ନିଜ ଭାଷାର ମର୍ଯ୍ୟାଦା ହୀନ, ନିଜ ଭାଷାର ମର୍ଯ୍ୟାଦା ହୀନ। ସଭିଏଁ ପଢ଼ିଲେ ଏ ମାଟିରେ ବଢ଼ିଲେ, ସଭିଏଁ ପଢ଼ିଲେ ଏ ମାଟିରେ ବଢ଼ିଲେ, କିନ୍ତୁ ନିଜ ଭାଷାକୁ ଯାଉଛେ ଭୁଲି। ଆମେ ପା ଓଡ଼ିଆ, ଆମ ଭାଷା ଯେ ବଢ଼ିଆ, ଆମେ ପା ଓଡ଼ିଆ, ଆମ ଭାଷା ଯେ ବଢ଼ିଆ। ତ ବନ୍ଧୁ, କାହିଁକି ସଙ୍କୋଚ ନିଜ ଭାଷାକୁ କହିବା ପାଇଁ, ନିଜ ଭାଷାରେ ଲେଖିବା ପାଇଁ? ଜୟ ଜଗନ୍ନାଥ।